କଡ଼ା କଥା କହିଲେ, ନିଜ ସୀମାରେ ରୁହ। ଦକ୍ଷିଣ ଆଫ୍ରିକା ବିପକ୍ଷ ତୃତୀୟ ଦିନିକିଆରେ 9 ୱିକେଟ୍ରେ ଜିତିବା ପରେ ଟିମ୍ ଇଣ୍ଡିଆର କୋଚ୍ ଗୌତମ ଗମ୍ଭୀର ସାମ୍ବାଦିକ ସମ୍ମିଳନୀକୁ ଆସିଥିଲେ। ସାମ୍ବାଦିକ ସମ୍ମିଳନୀରେ ତାଙ୍କୁ ଅନେକ କଷ୍ଟକର ପ୍ରଶ୍ନ ପଚରାଯାଇଥିଲା। ଏହି ସମୟରେ ଏକ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଗମ୍ଭୀର କାହାରି ନାଁ ନ ନେଇ ଜଣେ ଆଇପିଏଲ୍ ଟିମ୍ ମାଲିକଙ୍କ ଉପରେ ବର୍ଷିଥିଲେ ଏବଂ ତାଙ୍କୁ ନିଜ ସୀମା ଭିତରେ ରହିବାକୁ ପରାମର୍ଶ ଦେଇଥିଲେ। ଯଦିଓ ଗୌତମ ଗମ୍ଭୀର ସାମ୍ବାଦିକ ସମ୍ମିଳନୀରେ ଆଇପିଏଲ୍ ଟିମ୍ ମାଲିକଙ୍କ ନାଁ ନେଇନଥିଲେ, କିନ୍ତୁ ସେ ହେଉଛନ୍ତି ଦିଲ୍ଲୀ କ୍ୟାପିଟାଲ୍ସର ପାର୍ଥ ଜିନ୍ଦଲ। ପାର୍ଥ ଜିନ୍ଦଲ ଗତ ମାସରେ ଟିମ୍ ଇଣ୍ଡିଆର କୋଚିଂ ଉପରେ ମନ୍ତବ୍ୟ ଦେଇଥିଲେ। ଦକ୍ଷିଣ ଆଫ୍ରିକା ବିପକ୍ଷରେ 2-0ରେ ଟେଷ୍ଟ ସିରିଜ୍ ହାରିବା ପରେ ଜିନ୍ଦଲ ଟିମ୍ ଇଣ୍ଡିଆ ପାଇଁ ଅଲଗା ଅଲଗା ଫର୍ମାଟ୍ ପାଇଁ ଅଲଗା ଅଲଗା କୋଚ୍ ନିଯୁକ୍ତ କରିବା କଥା କହିଥିଲେ। ଗୌତମ ଗମ୍ଭୀର ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ଲୋକ ଏବଂ ଗଣମାଧ୍ୟମ ଭୁଲି ଯାଇଛନ୍ତି ଯେ ଆମେ ପ୍ରଥମ ଟେଷ୍ଟ ମାତ୍ର 30 ରନ୍ରେ ହାରିଥିଲୁ।